ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋऽପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋऽପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱं କିମନ୍ୟତ୍ ପରଂ ବନ୍ଦେ ଚକ୍ରଧରं ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି ଅକିଞ୍ଚନ ପଦ୍ମନାଭ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ହେଉଛି ମହାନ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି, ଦର୍ଶନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମହାପ୍ରଭୁଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳ ମିଳେ, ଏ ଜନବିଶ୍ୱାସ ରହିଛି। ସେଥିପାଇଁ ପ୍ରତ୍ୟେକ ସ୍ଥାନରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ କ୍ଷେତ୍ର ଭଗବାନଙ୍କର ଏ ହେଉଛନ୍ତି ଗୋଟିଏ ଏଭଳି ସ୍ଥାନ, ପ୍ରତ୍ୟେକ ମନୁଷ୍ୟ ପାଇଁ ଏ ସ୍ଥାନଟି ହେଉଛନ୍ତି ଦୁର୍ଲଭ। ଶ୍ରୀ ଜଗନ୍ନାଥଙ୍କର ପତିତ ପାବନ ବାନା ଦୃଶ୍ୟ ହେଉଛି ବିବିଧ ସ୍ଥାନରୁ, କାରଣ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରୁ ଆମେ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ଦେଖୁଛେ। ଏଠି ରାମ, ଲକ୍ଷ୍ମଣ, ସୀତା ମନ୍ଦିରର ଉର୍ଦ୍ଧ୍ୱ ଦେଶରେ ଦୃଶ୍ୟ ହେଉଛନ୍ତି ତୋରଣରେ, ଏବଂ ହନୁମାନଙ୍କର ମନ୍ଦିର। ଦକ୍ଷିଣ ଦ୍ୱାର ହନୁମାନ, ଯାହାଙ୍କୁ ଭକ୍ତମାନେ ପ୍ରାୟତଃ ପ୍ରତ୍ୟେକ ସମୟରେ ଦର୍ଶନ କରିଥାନ୍ତି। ଏଭଳି ଦେବ ବିଗ୍ରହ ଅନ୍ୟତ୍ର ଦେଖାଯାଆନ୍ତି ନାହିଁ। ମହାପ୍ରଭୁ ହନୁମାନଙ୍କର ଗୋଟିଏ ବିରଳ ବିଗ୍ରହ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦକ୍ଷିଣ ଦ୍ୱାର, ଯାହାକୁ ଭଗବାନଙ୍କର ଅର୍ଥଦ୍ୱାର କୁହାଯାଏ, ରାଜଦ୍ୱାର ମଧ୍ୟ କୁହାଯାଇଛି। ଭଗବାନଙ୍କର ବିବିଧ ସମୟରେ ଶ୍ରୀମନ୍ଦିରକୁ ଗଜପତି ମହାରାଜଙ୍କର ଯେତେବେଳେ ଆଗମନ ହୁଏ, ଏ ଦକ୍ଷିଣ ଦ୍ୱାର ଦେଇ ମଧ୍ୟ ଯାଇଥାନ୍ତି। ସେ ବୀର ହନୁମାନ, ଯେଉଁ ହନୁମାନଙ୍କ କଥା ଆମେ ଆଲୋଚନା କରୁଥିଲେ, ତାଙ୍କର ଦର୍ଶନ ଏବେ କରୁଛେ। ହନୁମାନ ଯିଏକି ଚତୁର୍ଯୁଗରେ ହନୁମାନ ରହିଛନ୍ତି, ଚିରଞ୍ଜୀବୀ। ଅଶ୍ୱତ୍ଥାମಂ ବଳିବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମସ୍ୟ ସପ୍ତୈତେ ଚିରଞ୍ଜୀବିନ। ଏ ସପ୍ତ ଚିରଞ୍ଜୀବୀ ମଧ୍ୟରେ ହନୁମାନ ଅଛନ୍ତି। ତେଣୁ ହନୁମାନଙ୍କର ଦର୍ଶନ ଆମେ କରୁଛେ ପ୍ରାତକାଳ ସମୟ। ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏ ମହାନ ଦର୍ଶନ, ଯେଉଁ ଦର୍ଶନ କି ଗୋଟିଏ ଭବ୍ୟ ଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତତ ବ୍ୟତୀତ ଆମେ ପ୍ରତ୍ୟେକ ଦିନ ଭଳି ଆମର ଅଧିବେଶନ ପ୍ରାରମ୍ଭରେ ଶ୍ରୀମଦ୍ ଭଗବତ ଗୀତାର ମଧ୍ୟ ଗୋଟିଏ ଶ୍ଲୋକ ଆବୃତ୍ତି କରିଥାଏ, ଯାହାକି ତାପରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ। ତେଣୁ ଶ୍ରୀମଦ୍ ଭଗବତ ଗୀତା ଜ୍ଞାନ ବିଜ୍ଞାନ ଯୋଗ ଏବଂ ସପ୍ତମ ଅଧ୍ୟାୟ, କାରଣ ସପ୍ତମ ଅଧ୍ୟାୟଟି ହେଉଛନ୍ତି ଜ୍ଞାନ ବିଜ୍ଞାନ ଯୋଗ, 24 ନମ୍ବର ଶ୍ଲୋକ, ଶ୍ଲୋକ ସଂଖ୍ୟା 24। ପ୍ରତ୍ୟେକ ଦିନ ଭଳି ଆମେ ଗୀତାର ଏଇ ମହତ୍ଵ ବାଣୀ, ମହତ୍ଵ ଶ୍ଲୋକକୁ ଆବୃତ୍ତି କରିବା, ତାପରେ ଆମର ଅନ୍ୟାନ୍ୟ କଥାକୁ ଯିବା। ଶ୍ରୀମଦ୍ ଭଗବତ ଗୀତା ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ 24 ନମ୍ବର ଶ୍ଲୋକ। ଅବ୍ୟକ୍ତಂ ବ୍ୟକ୍ତିମାପନ୍ନಂ ମନ୍ୟନ୍ତେ ମାମବୁଦ୍ଧୟଃ ପରಂ ଭାବମଜାନନ୍तो ମମାବ୍ୟୟମନୁତ୍ତମମ୍। ଏ କଥା ଭଗବାନ କହୁଛନ୍ତି, କାରଣ ଶ୍ରୀମଦ୍ ଭଗବତ ଗୀତାରେ କେତେକ ସ୍ଥାନରେ ଅର୍ଜୁନ ପଚାରୁଛନ୍ତି, ଆଉ କେତେକ ସ୍ଥାନରେ ଭଗବାନ କହୁଛନ୍ତି। ତେଣୁ ଏ ଶ୍ଲୋକଟି ଭଗବାନ କହୁଛନ୍ତି। କ'ଣ ନା, ଅବ୍ୟକ୍ତମ ବ୍ୟକ୍ତିମାପନ୍ନମ ମନ୍ୟନ୍ତେ ମାମବୁଧୟଃ ପରମ ଭାବମଜାନନ୍तो ମମାବ୍ୟୟମନୁତ୍ତମଂ। ୟା ଅର୍ଥ ହେଲା, ବୁଦ୍ଧିହୀନ ମନୁଷ୍ୟମାନେ ମୋର ଅନୁତ୍ତମ ଅବିନାଶୀ ପରମ ଭାବକୁ ନ ଜାଣି ମନ ଇନ୍ଦ୍ରିୟର ଅତୀତ ମୋତେ ଅର୍ଥାତ୍ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କୁ ସାଧାରଣ ମନୁଷ୍ୟ ପରି ଜନ୍ମ ହୋଇ ବ୍ୟକ୍ତିଭାବ ପ୍ରାପ୍ତ ହୋଇଛି ବୋଲି ମନେ କରନ୍ତି। ଭଗବାନ ଏଠି ଗୋଟେ ବହୁତ ଭଲ କଥା କହିଲେ। କ'ଣ? କାରଣ ଶ୍ରୀମଦ୍ ଭଗବତ ଗୀତା ହେଉଛନ୍ତି ଗୋଟିଏ ଅତୀବ ଉଚ୍ଚକୋଟୀର ବାଣୀ, ତା ଧର୍ମକ୍ଷେତ୍ରର କଥା। ସେଥିପାଇଁ ଭଗବାନ କହିଲେ ଯେ ଅବ୍ୟକ୍ତମ ବ୍ୟକ୍ତିମାପନ୍ନମ ମନ୍ୟନ୍ତେ ମାମ ବୁଦ୍ଧୟଃ ପରମ ଭାବମଜାନନ୍तो ମମାବ୍ୟୟମନୁତ୍ତମମ୍। ବୁଦ୍ଧିହୀନ ମନୁଷ୍ୟମାନେ, ମାନେ ଯେଉଁମାନଙ୍କର ବୁଦ୍ଧି ନାହିଁ, ବୁଦ୍ଧିହୀନ ମନୁଷ୍ୟମାନେ ମୋର ଅନୁତ୍ତମ ଅବିନାଶୀ ପରମ ଭାବକୁ ନ ଜାଣି, କାରଣ ଭଗବାନଙ୍କର ଯେଉଁ ତାଙ୍କର ବାସ୍ତବ ଭଗବାନ ହେଉଛନ୍ତି କରଣମ କାରଣମ କର୍ତ୍ତା, ସେ ସବୁ କରିପାରନ୍ତି। ତାକୁ ବୁଦ୍ଧିହୀନ ବ୍ୟକ୍ତିମାନେ କ'ଣ କରନ୍ତି ନା ହେୟ ଜ୍ଞାନ ବେଳେବେଳେ କରିଥାନ୍ତି ଏବଂ ହେୟ ଜ୍ଞାନ କରି ମଧ୍ୟ ବହୁ ତଳକୁ ଯାଇଛନ୍ତି। ତେଣୁ ମନ ଇନ୍ଦ୍ରିୟର ଅତୀତ ମୋତେ ଅର୍ଥାତ ସଚିଦାନନ୍ଦ ଘନ ପରମାତ୍ମାଙ୍କୁ ସାଧାରଣ ମନୁଷ୍ୟ ବୋଲି ଭାବନ୍ତି ଯେଉଁମାନେ, ପରମାତ୍ମାଙ୍କୁ ଯେଉଁମାନେ ହେୟ ଜ୍ଞାନ କରି ସାଧାରଣ ମନୁଷ୍ୟ ବୋଲି ଭାବନ୍ତି, ସେମାନେ କ'ଣ କରନ୍ତି ଯେ ତାଙ୍କର ଅଧୋଗତି ହେଇଥାଏ। ତେଣୁ ଭଗବାନ ସଦାବେଳରେ ହେଉଛନ୍ତି ଭଗବାନ। ଭଗବାନଙ୍କୁ ଆମେ ହେୟଜ୍ଞାନ କରିବା ଅର୍ଥ ଆମେ ଦୈବକୁ ହେଉଛନ୍ତି ହେୟଜ୍ଞାନ କଲେ ଦୈବ ଛଡ଼ା ହେଇଗଲେ, ତେଣୁ ଆମର ଭଲ ଅଧୋଗତି ନିଶ୍ଚୟ ହେବ। ଏଇ କଥା ଭଗବାନ ଯିଏକି ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନକୁ, କହିଲେ ଯେଉଁମାନେ ମୋତେ ହେୟଜ୍ଞାନ କରନ୍ତି ସେମାନେ ବହୁ ଦୁଃଖ ଭୋଗ କରନ୍ତି। ଏହାର ଯଦି ଆମେ ପ୍ରକୃତ ଅର୍ଥ ଟିକେ ବୁଝିବା, ତେବେ ଯାହା ହେଉ ଶ୍ରୀମଦ୍ ଭଗବତ ଗୀତାର ଏ ଯେଉଁ ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ ଏବଂ 24 ନମ୍ବର ଶ୍ଲୋକ ବିଶେଷ ଭାବରେ ଭଗବାନ ଏ କଥା ଭିତରେ ଅନେକ କଥା ଅନ୍ତର୍ନିହିତ ଭାବରେ ଅଛି। ତେଣୁ ଆହୁରି ମଧ୍ୟ ଯଦି ବୁଝିବା, ତାହେଲେ କୁହାଯାଇଛି ଯେ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଯେଉଁ କଥା ଶୁଣୁଛନ୍ତି, ଭଗବାନ ଏଠି କହିଲେ ଅବ୍ୟକ୍ତମ ବ୍ୟକ୍ତିମାପନ୍ନମ ମନ୍ୟନ୍ତେ ମାମ ବୁଦ୍ଧୟ ପରମ ଭାବମଜାନନ୍તો ମମାବ୍ୟୟମନୁତ୍ତମମ୍। ଅନେକ କୁପଥରେ ପରିଚାଳିତ ହୋଇ ଅନାବଶ୍ୟକ ଭାବରେ ନିଜର ମଙ୍ଗଳକୁ ହିଁ ବିସର୍ଜନ କରିଦେଇଥାନ୍ତି ଯେଉଁମାନେ, ସେମାନେ ଆଣ୍ଠୁଏ ପାଣିରେ ପହଁରିବାକୁ ଇଚ୍ଛା କରିଥାନ୍ତି। ମାନେ ଅଳ୍ପ ଟିକିଏ କ'ଣ ପୁଣ୍ୟ କାମ କରିଥିବେ କି ନାହିଁ, ଭାବିବେ ଆମେ ବହୁତ ବଡ଼ କାମ କରିଦେଇଛୁ। ଅମୃତ ସାଗରରେ ପହଁରିବା ବେଳେ ସେମାନେ ପାଟିକୁ ବନ୍ଦ କରି ରଖିଥାନ୍ତି, କାରଣ ବେଳେବେଳେ ଅମୃତ ସାଗର ଭିତରେ ପହଞ୍ଚିଥିବେ କିନ୍ତୁ ପାଟି ବନ୍ଦ ଥିବ, ଅମୃତ କେବେ ଯାଉନଥିବ। ଏବଂ ସାଧାରଣ ଜଳ ପିଇ ତୃଷ୍ଣା ମେଣ୍ଟିଥାନ୍ତି। ଅମୃତରେ ପ୍ରବେଶ କରି ମରଣ ଇଚ୍ଛା ନ କରି ଅମୃତରେ ଅମୃତ ହୋଇଯିବା କ'ଣ ଠିକ୍ ନୁହଁ। ହେ ଧନୁର୍ଦ୍ଧର, ଫଳାଭିଳାଷୀ ରୂପକ କାରାଗୃହରୁ ନିଜକୁ ମୁକ୍ତ କରି ନିଜର ଅନୁଭବ ରୂପକ ପକ୍ଷ ଦ୍ୱାରା ଚିଦାକାଶରେ ମୁକ୍ତ ବିହଙ୍ଗ ଭଳି ଆନନ୍ଦରେ ବୁଲିବାର ସୁଯୋଗ କିଏ ଛାଡ଼ି ଦେଇପାରେ? ଏହି କୁପଥଗାମୀ ମାନେ ମୋ ଭଳି ଅପରିମେୟକୁ ମାପିବା ପାଇଁ ଚେଷ୍ଟା କରିଥାନ୍ତି। ମୁଁ ନିରାକାର, ତଥାପି ଏମାନେ ମୋତେ ଏକ ନିର୍ଦ୍ଦିଷ୍ଟ ରୂପ ଓ ଆକାରରେ ଚିନ୍ତା କରିଥାନ୍ତି। ହାତ ବଢ଼େଇଲା ମାତ୍ରେ ମୋତେ ପାଇପାରିବେ, ଅଥଚ ମୋତେ ପାଇବା ପାଇଁ ସେମାନେ ବହୁ ଦୁରୂହ ଦୁଃସାହ ବିଧିବିଧାନ ବ୍ରତ ନିୟମରେ ମାତିଥାନ୍ତି। ପାଖରେ ମୁଁ ଥାଏ, କିନ୍ତୁ ସେମାନେ ପାଆନ୍ତି ନାହିଁ। ବହୁତ ଦୁରୂହ ବେପାର କରନ୍ତି, ଅନେକ ବିଧିବିଧାନ ବ୍ରତ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ତଥାପି ଭଗବତ ପ୍ରାପ୍ତି ହେଇପାରନ୍ତି ନାହିଁ। ଭଗବାନ ଏଇ କଥା କହୁଛନ୍ତି ଯେ ଯେଉଁମାନେ ମହାନ୍ଧକାର ଭିତରେ ଅଛନ୍ତି, ବୁଦ୍ଧିଭ୍ରଷ୍ଟ ଭିତରେ ଅଛନ୍ତି, ସେମାନେ ହେଉଛନ୍ତି ମୋ ପାଖରେ ପହଞ୍ଚିକିରି ମଧ୍ୟ ମୋତେ ଜାଣିପାରନ୍ତି ନାହିଁ। ଏ କଥାର ଉଦ୍ଦେଶ୍ୟ ହେଉଛି ଏଇଆ। ତେବେ ଯାହା ହେଉ, ଶ୍ରୀମଦ୍ ଭଗବତ ଗୀତାର ବାଣୀକୁ ଆମେ ଆଜି ପାଇଁ ଏଇଠି ରଖିବା। ତେବେ ଆମର ଜୟ ଜଗନ୍ନାଥ ଟିଭିର ସଂକ୍ଷିପ୍ତ ସୂଚନା ପରେ ଆଜିର କଥାବସ୍ତୁ ମା ଭଗବତୀ ଦେବୀ ସୀତା ଦେବୀଙ୍କର ବିବାହ। କାରଣ ଆମେ ଶ୍ରୀମଦ୍ ଭାଗବତୀ କଥା ବି ଆଲୋଚନା କରୁଛେ, ଯେହେତୁ ଆଜି ସୀତା ଦେବୀଙ୍କର ବିବାହ କଥା ବି ଆଲୋଚନା କରିବା। ଯାହା ହେଉ, ଜୟ ଜଗନ୍ନାଥ ଟିଭିର ବିଶେଷ ସୂଚନା ମଧ୍ୟରେ ଯାହାକି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, 12:30, ଅପରାହ୍ନ 12:30, ସନ୍ଧ୍ୟା 7ଟା ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆସନ୍ତାକାଲି ଅଗ୍ନି ଉତ୍ସବ ମେଣ୍ଢାପୋଡ଼ି ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯାହାକି ସିଧା ପ୍ରସାରଣ, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ଭଗବତୀ ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ, ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଗୋଟିଏ ସୂଚନା ଦର୍ଶକ ବନ୍ଧୁ, ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ତ ଥିଲା ଜୟ ଜଗନ୍ନାଥ ଟିଭିର ସଂକ୍ଷିପ୍ତ ସୂଚନା। ତେବେ ଆମେ ଦକ୍ଷିଣ ଦ୍ୱାର ଦେଖୁଛେ। ଦକ୍ଷିଣ ଦ୍ୱାରରେ ପ୍ରଭୁଙ୍କର ମଧ୍ୟ ଅନେକ ସେଠାରେ ହାଣ୍ଡି କୁଡ଼ିଆ ବିଭିନ୍ନ ପ୍ରକାର ଦ୍ରବ୍ୟ ଶ୍ରୀମନ୍ଦିରକୁ ଯାଉଛି। ତା ମଝିରେ ମଝିରେ ପତିତ ପାବନଙ୍କ ଦର୍ଶନ ବି ହେଉଛି। ମହାପ୍ରଭୁଙ୍କର ସିଂହଦ୍ୱାର ଗୁମୁଟରେ ଭଗବାନ ପତିତ ପାବନ ଦର୍ଶନ ଦେଉଛନ୍ତି। ମହାପ୍ରଭୁଙ୍କର ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ। ସେଥିପାଇଁ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ଏ ହେଉଛି ଅନନ୍ୟ ଲୀଳା। ଭଗବାନଙ୍କର ଲୀଳାକୁ କିଏ ବା ବୁଝିବ? ସେ ତ ଅନ୍ତର୍ଯାମୀ। ତେଣୁ ଅନ୍ତର୍ଯାମୀଙ୍କର ଲୀଳା ଯିଏ ସବେତି ବେଦ୍ୟମ ନଚ ତସ୍ୟାତି ବେତା, ଯିଏ ସମସ୍ତଙ୍କୁ ଜାଣିପାରନ୍ତି ତାଙ୍କୁ କେହି ଜାଣନ୍ତି ନାହିଁ। ସେଥିପାଇଁ ଭଗବାନ ହେଉଛନ୍ତି ସ୍ୱତନ୍ତ୍ର। ତେବେ ଯାହା ହେଉ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତିକାନ୍ତି ରହିଛି, ଏ ହେଉଛି ସବୁ ପ୍ରଖ୍ୟାତ। ତେବେ ଆମେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସେଇ ଅଠରନଳା ଘାଟରେ ପହଞ୍ଚିଛେ, ଯେଉଁ ଅଠରନଳା ଘାଟ ଦେଇ ଶ୍ରୀକ୍ଷେତ୍ରକୁ ଭକ୍ତମାନଙ୍କର ଆଗମନ ହୁଏ ଏବଂ ଆଜି ବି ମଧ୍ୟ ସେ ଅଠରନଳା ଘାଟ ଦେଇ ଭକ୍ତଙ୍କର ଆଗମନ ହେଉଛି। କିନ୍ତୁ ଅଠରନଳା ପୋଲ ଉପରେ ଆଉ ଭକ୍ତମାନେ ଗାଡ଼ି ମଟର ଆସୁନାହିଁ, କାରଣ ପୋଲ ବହୁ ଦିନର ହେଲାଣି। ତେଣୁ ତାକୁ ସଂରକ୍ଷିତ ରଖିବା ପାଇଁ ବିଶେଷ ଭାବରେ ମହା ଘାଟ ଯେଭଳି ଭାବରେ ସଂରକ୍ଷିତ ରହିବ, ସେଥିପାଇଁ ହେଉଛନ୍ତି ସ୍ୱତନ୍ତ୍ର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅଠରନଳା ଘାଟକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ଆଉ ଗାଡ଼ି ମଟର ଯାଉନାହିଁ। କେବଳ ଯିଏ ଚାଲିକିରି ଯିବେ ଏବଂ ମହାପ୍ରଭୁଙ୍କର ନୀଳଚକ୍ରକୁ ସେଠାରୁ ଦର୍ଶନ କରିଥାନ୍ତି। କିଛି ଦିନ ପୂର୍ବରୁ ଏଠି ଦଳ ମଧ୍ୟ କଢ଼ା ହେଇଥିଲା, ପୁଣି ଦଳ ମାଡ଼ିଗଲାଣି। ଏକୁ ସମ୍ପୂର୍ଣ୍ଣ ନିରାକରଣ କରି ଗୋଟେ ସୁନ୍ଦର ବାତାବରଣ ମଧ୍ୟ ଆସିବା ଆବଶ୍ୟକତା ଅଛି। ତେଣୁ ଆମେ ଅନୁରୋଧ କରିବା, ଯାହାକି ଜିଲ୍ଲା ପ୍ରଶାସନ ଏହାର ହେଉଛନ୍ତି ଅଠରନଳାର ସୌନ୍ଦର୍ଯ୍ୟକରଣକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ବିଶେଷ ଭାବରେ ଏ ଦଳ ଗୁଡ଼ିକ ସମ୍ପୂର୍ଣ୍ଣ ବାହାରି ଏବଂ ପରିଷ୍କାର କରି ସେଠି ଗୋଟିଏ ସ୍ୱତନ୍ତ୍ର ହେଉଛି ସୁନ୍ଦର ବାତାବରଣ ଆଣିବା ଆବଶ୍ୟକତା ମଧ୍ୟ ରହିଛି। ଯାହା ହେଉ, ଅଠରନଳାର ସେ ସ୍ଥାନ ଆମେ ଦେଖୁଛେ, କିଛି ଯାହାକି ଉପରେ ମଧ୍ୟ କିଛି ଜଣେ ଜଣେ ଯିବା ଆସିବା କରୁଥିବାର ମଧ୍ୟ ଆସୁଛି, କାରଣ ଅନେକ ଲୋକ ଅଠରନଳା ସେ ପୋଲ ଉପରେ ଠିଆ ହେଇକିରି ନୀଳଚକ୍ରକୁ ଦର୍ଶନ କରି ମୁଣ୍ଡିଆ ମାରିଥାନ୍ତି, କାରଣ ସେଇଠାରୁ ନୀଳଚକ୍ର, ବଡ଼ଦେଉଳ ଶୀର୍ଷ ସ୍ଥାନ ମଧ୍ୟ ଦେଖାଯାଏ। ସେଥିପାଇଁ ଅନେକ ଭକ୍ତ ଘାଟରେ ପହଞ୍ଚିଗଲେ। ପୂର୍ବ କାଳରେ ତ ଘାଟରେ ଆସି ପୁଣି ଡଙ୍ଗାରେ ପାରି ହେବାକୁ ପଡ଼ୁଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଠରନଳା ହେଲା। ତେଣୁ ଇଏ ଗୋଟିଏ ଐତିହ୍ୟ ସ୍ଥାନ। ତେବେ ଯାହା ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଠରନଳା ଦର୍ଶନ ସହିତ ଆମେ ତ ନିଶ୍ଚିତ କଥା ଆଗକୁ ନେବା। ବିଶେଷ ଭାବରେ ଆମେ ଭାଗବତୀ କଥା ବି ଆଲୋଚନା କରୁଥିଲେ, ଆଜି ବି ମଧ୍ୟ ସେ ଭାଗବତ କଥା ମଧ୍ୟ ଆଲୋଚନାକୁ ଯିବା। ଏ ପାଖରେ ଆପଣମାନେ ଦେଖୁଛନ୍ତି, ସିଂହଦ୍ୱାର ଗୁମୁଟରେ ଭକ୍ତମାନଙ୍କର ଭିଡ଼ ଲାଗିଲାଣି। ଯେହେତୁ ବସନ୍ତ ଉତ୍ସବ ସମୟ, ଗୋଟେ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏ କାଳଟି ହେଉଛି ସବୁଠାରୁ ପ୍ରଶସ୍ତ କାଳ। ବସନ୍ତ ଉତ୍ସବଟି ହେଉଛନ୍ତି ଏଭଳି ସମୟ ଯେ ଗୋଟିଏ ଆନନ୍ଦଦାୟକ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି ଏବଂ ପ୍ରଭୁଙ୍କର ଏ ଯେଉଁ ଲୀଳା, ଇଏ ଲୀଳା ମଧ୍ୟ ହେଉଛି ସ୍ୱତନ୍ତ୍ର। ତାଙ୍କ ଲୀଳାକୁ ସାଧାରଣ ମଣିଷ ତ ଜାଣିପାରିବ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା ଠାକୁରଙ୍କର, ଇଏ ଲୀଳା ହେଉଛି ଅନନ୍ୟ ଲୀଳା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ପବିତ୍ର ଲୀଳା କରୁଛନ୍ତି, ଏ ପ୍ରଭୁଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ହୁଏ। ସେଥିପାଇଁ ଭକ୍ତମାନଙ୍କର ସମାଗମ ହେଇଛି। ଯାହା ଯେହେତୁ ଦୋଳଯାତ୍ରା ସମୟ, ଆମେ ଆଜି ଶ୍ରୀମଦ୍ ଭାଗବତ କଥା, ଯାହାକି ଗତକାଲି ମଧ୍ୟ ଆମେ ଆଲୋଚନା କରୁଥିଲେ, ଯାହା ଅହଲ୍ୟାଙ୍କର ଉଦ୍ଧାର ହେଇଛି ଏବଂ ଜନକପୁରରେ ଭଗବାନ ଶ୍ରୀରାମ ପହଞ୍ଚି ସାରିଛନ୍ତି। ତେଣୁ ଏବେ ଭଗବାନ ସୀତାରାମଙ୍କର ବିବାହ, ସୀତାରାମଙ୍କର ବିବାହ ବିଶେଷ ଭାବରେ ଯାହାକି ଏଇଠି ଆମେ ସୀତା ବିବାହଙ୍କ ସମ୍ପର୍କରେ ଆଲୋଚନାକୁ ଯିବା। ତେଣୁ ସୀତାରାମଙ୍କର ବିବାହ ହୋଇଛି। ବିଶ୍ୱାମିତ୍ର କହିଲେ, ବତ୍ସ, କାରଣ ରାମ ଲକ୍ଷ୍ମଣ ତ ବିଶ୍ୱାମିତ୍ରଙ୍କ ସହିତ ମିଥିଳାକୁ ଯାଇଛନ୍ତି। ମୁଁ ଜାଣେ ସୀତା ଏ ସମୟରେ ନିତ୍ୟ ଉଦ୍ୟାନକୁ ଆସୁଛନ୍ତି, କାରଣ ସେ ଉଦ୍ୟାନ ଭିତରେ ସୀତାଙ୍କୁ ମଧ୍ୟ ରାମ ଲକ୍ଷ୍ମଣ ଦେଖିଛନ୍ତି। ତେଣୁ ଯେତେବେଳେ ପୁଷ୍ପ ଆଣିବାକୁ ଯାଇଥିଲେ, ସେତେବେଳେ ସେ ଦେଖିଛନ୍ତି ଯାହାଙ୍କର ସ୍ୱୟଂବର ହେବ ସେ ସେ ଉଦ୍ୟାନରେ କୁ ଆସିଥିଲେ ବୋଲି। ତେଣୁ ଏ କଥା କହିଛନ୍ତି। ବିଶେଷ ଭାବରେ ତାଙ୍କୁ ଦର୍ଶନ କରିବା ପାଇଁ ମୁଁ ତୁମକୁ ଉଦ୍ୟାନକୁ ପଠାଇଥିଲି। କାରଣ ଯାହାକି ଏଠାରେ ବିଶ୍ୱାମିତ୍ର ମଧ୍ୟ କହୁଛନ୍ତି, କହିଲେ ମୁଁ ଉଦ୍ୟାନକୁ ତୁମକୁ ପଠାଇଥିଲି ମଧ୍ୟ ତାଙ୍କୁ ଦର୍ଶନ କରିବା ପାଇଁ। ତେଣୁ ମୁଁ ତୁମକୁ ଉଦ୍ୟାନକୁ ପଠାଇଥିଲି। ସ୍ୱୟଂବର ବେଳ ଆସିଲା। ରାଜା ଜନକ କହିଲେ, ମୋ କନ୍ୟାକୁ ଯେତେବେଳେ 3 ବର୍ଷ ହୋଇଥିଲା, ସେତେବେଳେ ସେ ଏହି ଧନୁ ସହିତ ଖେଳୁଥିଲା। ତେଣୁ ଏ ଧନୁକୁ ଯିଏ ଭାଙ୍ଗିପାରିବ, ମୁଁ ସୀତାଙ୍କୁ ତାକୁ ବିବାହ ଦେବି। ଏ ସଭାରେ ରାବଣ ଥିଲା। ବିନା କାରଣରେ ଯିଏ ଅନ୍ୟକୁ କଷ୍ଟ ଦିଏ, ଯିଏ ନିଜର ଜୟ ଜୟକାର କରେ, ଯିଏ ନିଜର ଆତ୍ମ ପ୍ରଶଂସାରେ ରହେ, ସିଏ ହେଉଛନ୍ତି ରାବଣ। ଯିଏ ମନକୁ ମନ କହିବ ମୋ ଭଳିଆ ଭଲ ଲୋକ କେହି ନାହିଁ, ମୋ ଭଳିଆ ବଡ଼ ଲୋକ କେହି ନାହିଁ, ଆତ୍ମ ପ୍ରଶଂସା ସଦାବେଳେ କରେ, ନିଜର ଜୟ ଜୟକାର କରେ, ତା ସେଇ ହେଉଛି କେବଳ ରାବଣ। ଶିବ ତାଙ୍କର 300 ସେବକଙ୍କୁ ପଠେଇଲେ। ସେମାନେ ସୂକ୍ଷ୍ମ ରୂପ ଧାରଣ କରି ଧନୁ ଉପରେ ବସିଗଲେ। ରାବଣ ଧନୁ ଆଉ ଉଠେଇ ପାରିଲା ନାହିଁ, ସେ ଅପମାନିତ ହେଲା। ବିଶ୍ୱାମିତ୍ର ଶ୍ରୀରାମଙ୍କୁ ଧନୁ ଉଠେଇବା ପାଇଁ କହିଲେ, କାରଣ ଯେତେବେଳେ ଅନେକ ସବୁ ରାଜା ମହାରାଜା ଆସିଛନ୍ତି, ତା ଭିତରେ ହେଉଛନ୍ତି ଧନୁ ଉଠେଇବେ। ଯିଏ ଧନୁ ଶିବ ଧନୁ ଭାଙ୍ଗି ପାରିବ ଉଠେଇକିରି, ସିଏ ହେଉଛନ୍ତି ସୀତାଙ୍କୁ ବିବାହ କରିବ, ପଣ ରହିଲା। ପୂର୍ବ କାଳରେ ଏଭଳି ସବୁ ସ୍ୱୟଂବର ବ୍ୟବସ୍ଥା ମଧ୍ୟ ଥିଲା। ତେଣୁ ବରଣମାଳା ଧରି ସ୍ୱୟଂବରରେ ଯିଏ ହେଉଛନ୍ତି ପଣକୁ ଭାଙ୍ଗି ପାରିବ ଏବଂ ହେଉଛନ୍ତି ତାରି ଗଳାରେ ମାଳା ଦେଇ ହେଉଛନ୍ତି ସ୍ୱୟଂବର କରାଯାଇଥାଏ। ଇଏ ହେଉଛି ଗୋଟେ ପୁରାତନ ବିଧି ବ୍ୟବସ୍ଥା। ତେଣୁ ଠିକ୍ ସେଇଆ ମଧ୍ୟ ହେଇଛି। ବିଶେଷ ଭାବରେ ଭଗବାନଙ୍କର ଏଇ ଯେଉଁ କଥା, ବିଶ୍ୱାମିତ୍ର ଶ୍ରୀରାମଙ୍କୁ ଧନୁ ଉଠେଇବା ପାଇଁ କହିଲେ। କହିଲେ ବର୍ତ୍ତମାନ ତମେ ଯାଅ। ରାମ ପ୍ରଣାମ କରି ଧନୁ ଉଠେଇଲେ। ସୀତାଙ୍କ ପ୍ରାର୍ଥନାରେ ଧନୁ ପୁଷ୍ପ ପରି ହାଲୁକା ହେଇଗଲା। କାରଣ ସୀତା ଦେବୀଙ୍କର ତ ରାମଙ୍କ ପାଖରେ ମନ ଅଛି। ସେ ଉଦ୍ୟାନରେ ତାଙ୍କୁ ଦେଖିବା ଠାରୁ କହିଲେ, ଏଇ କୋଇ ଯଦି ମୁଁ ବିବାହ ହେବି ତାହେଲେ ହେଉଛି ମୋର ଜୀବନଟି ନିଶ୍ଚିତ ସାର୍ଥକ ହେବ। ତେଣୁ ଏ ସବୁ ଦୃଷ୍ଟିରୁ ସବୁ କଥା ଗୁଡ଼ିକ ଏକାକାର ହେଇଗଲା। ସୀତାଙ୍କର ପ୍ରାର୍ଥନାରେ ଧନୁ ଫୁଲ ଭଳିଆ ହାଲୁକା ହେଇଗଲା। ରାମ ଧନୁ ଭାଙ୍ଗିଦେଲେ। ବିଶ୍ୱାମିତ୍ର କହିଲେ, ଜନକ, ସୀତାଙ୍କୁ କୁହ ସେ ରାମଙ୍କ ଗଳାରେ ବରଣମାଳା ପ୍ରଦାନ କରନ୍ତୁ। ସୀତା ରାମଙ୍କ ଗଳାରେ ମଧ୍ୟ ବରଣମାଳା ପିନ୍ଧେଇ ଦେଲେ। ନିଜ କଙ୍କଣରେ ରାମ ଛବି ଦେଖି ସୀତା ତନ୍ମୟ ହୋଇଗଲେ। କାରଣ ରାମ ମଥାନତ କରୁନଥିଲେ। ବିଶ୍ୱାମିତ୍ର କହିଲେ, ରାମ, ତୁମେ ମଥାନତ କରୁନାହଁ କାହିଁକି? ରାମ କହିଲେ, ଗୁରୁଦେବ, ମୋ ଭାଇ ଲକ୍ଷ୍ମଣ ଏବେ ମଧ୍ୟ ଅବିବାହିତ, ତାହାର ବିବାହଘର ହେବା ଉଚିତ। ରାମ ନିଜର ସାନ ଭାଇକୁ ମଧ୍ୟ ଭୁଲି ନଥିଲେ। କାରଣ ରାଜା ଜନକ ଘୋଷଣା କଲେ ତାଙ୍କ କନ୍ୟା ଯିଏକି ହେଉଛନ୍ତି ଉର୍ମିଳାଙ୍କୁ ସେ ଲକ୍ଷ୍ମଣଙ୍କ ସହିତ ବିବାହ କରାଇବେ। ରାଜା ଜନକ ଘୋଷଣା କଲେ ଉର୍ମିଳାଙ୍କୁ ଲକ୍ଷ୍ମଣଙ୍କ ସହିତ ବିବାହ କରାଇବେ। ରାମ ଆନନ୍ଦିତ ହୋଇ ସୀତାଙ୍କ ବରଣମାଳା ସ୍ୱୀକାର କଲେ। ତେଣୁ ରାମ କହିଲେ, ପିତାଙ୍କ ବିନା ଅନୁମତିରେ ବିବାହ ହୋଇପାରିବ ନାହିଁ। ରାମ କହିଲେ, ପିତାଙ୍କ ବିନା ଅନୁମତିରେ ବିବାହ ହୋଇପାରିବ ନାହିଁ। ବିବାହ କେମିତି ହେବ?
ପିତା ଜାଣିନାହାନ୍ତି, ଦଶରଥ ମହାରାଜ ସେ ହେଉଛନ୍ତି ଘରର ମୁଖ୍ୟ, ସେ ନ ଜାଣିକିରି ଆମର ବିବାହ କେମିତି ହେବ? ରାମଚନ୍ଦ୍ର ଏଇ କଥା କହିଲେ। ପ୍ରକୃତ କଥା, କାରଣ ଗୁରୁ ଗୁରୁଜନମାନେ ନ ଜାଣିକିରି ଗୋଟେ ବିବାହ କେମିତି ହେବ? ଆଜିକାଲି ସିନା ତା ସବୁ ହେଇ ସମ୍ଭବ ହେଇଗଲାଣି। ତେଣୁ ସେଥିପାଇଁ ହେଉଛନ୍ତି ଜନକଙ୍କର ସେବକଙ୍କୁ କୁଙ୍କୁମ ପତ୍ରିକା ଆଣି ଅଯୋଧ୍ୟାକୁ ଆସିଲେ। କାରଣ ଜନକ ସେବକ ପଠେଇଲେ ଅଯୋଧ୍ୟାକୁ, ହେଉଛନ୍ତି ଗୋଟିଏ ପତ୍ରିକା ଆସିଲା। ଦଶରଥ ପତ୍ରିକା ପଢ଼ିଲେ। ବୈଦିକ ରୀତିରେ ବିବାହ ସମ୍ପନ୍ନ କରିବା ପାଇଁ ରାଜା ଦଶରଥ ଜନକପୁରକୁ ଆସିଲେ। ବରଯାତ୍ରୀ ଜନକପୁରରେ ପହଞ୍ଚିଲେ। ଜନକ ଦଶରଥଙ୍କ ମିଳନ ହେଲା। ରାମ ଲକ୍ଷ୍ମଣଙ୍କୁ ଧରି ବିଶ୍ୱାମିତ୍ର ଆସିଲେ। ରାମ ଲକ୍ଷ୍ମଣ ଦଶରଥଙ୍କୁ ପ୍ରଣାମ କଲେ ଏବଂ ନାରଦ ବିବାହ ମୁହୂର୍ତ୍ତ ସ୍ଥିର କରିଥିଲେ। କାରଣ ବିବାହ ପାଇଁ ମାର୍ଗଶିର ଶୁକ୍ଳପକ୍ଷ ପଞ୍ଚମୀ ସ୍ଥିର କରାଗଲା। କିନ୍ତୁ କାମଦେବ ଅଶ୍ୱରୂପ ଧାରଣ କଲେ। କାମ ଅଶ୍ୱରୂପରେ ଆରୋହଣ କରି ରାମ ବିବାହ କରିବାକୁ ଗଲେ। ସାଧାରଣ ମଣିଷ ଉପରେ କାମ ବସେ। ତେଣୁ ଶୁକଦେବ ଗୋସ୍ୱାମୀ କହିଲେ ପରୀକ୍ଷିତ ମହାରାଜଙ୍କୁ, କହିଲେ ରାଜନ, ପରମାନନ୍ଦ ହେଲା ଯାହାକି ଦଶରଥଙ୍କର ଚାରିପୁତ୍ର ସହିତ ଜନକଙ୍କର ଦୁଇ କନ୍ୟା ଓ ତାଙ୍କ ଭାଇ କୁଶଧ୍ୱଜଙ୍କର ଦୁଇ କନ୍ୟା, ଏହିପରି ଭାବରେ ଚାରି କନ୍ୟାଙ୍କର ବିବାହ ହେଲା। ବ୍ରାହ୍ମଣମାନେ ପାଠ କଲେ। କାରଣ କୁଶଧ୍ୱଜଙ୍କର ହେଉଛନ୍ତି ଦୁଇ କନ୍ୟା ଏବଂ ଜନକଙ୍କର ଦୁଇ କନ୍ୟା। ଏଇଭଳି ଭାବରେ ଯାହାକି ଚାରୋଟି କନ୍ୟାଙ୍କ ସହିତ ଚାରି ଭାଇଙ୍କର ଚାରି ପୁତ୍ରଙ୍କର ଦଶରଥଙ୍କର ବିବାହ ହେଇଛି। ତେଣୁ ଜନକଙ୍କର ତ ଦୁଇଟି କନ୍ୟା, ଗୋଟିଏ ହେଲେ ସୀତା, ଆଉ ଗୋଟିଏ ହେଲେ ହେଉଛି ଉର୍ମିଳା। କୁଶଧ୍ୱଜଙ୍କର ମଧ୍ୟ ଦୁଇ କନ୍ୟା। ଏହିପରି ଚାରି କନ୍ୟାଙ୍କ ସହିତ ବିବାହ ହେଲା। ତେଣୁ ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ବାଟମଙ୍ଗଳା ମନ୍ଦିର। କାରଣ ଆମେ ବାଟମଙ୍ଗଳା ମନ୍ଦିର ପ୍ରତ୍ୟେକ ଦିନ ମଧ୍ୟ ଦେଖିଥାଉ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଶ୍ରୀକ୍ଷେତ୍ରକୁ ଆସିବାର ରାସ୍ତାରେ ବାଟମଙ୍ଗଳା ମନ୍ଦିର ପ୍ରତୀୟମାନ ହୁଏ। ସେଥିପାଇଁ ଏ ବାଟମଙ୍ଗଳା ଦେବୀ ଭଗବତୀ, ଯାହାଙ୍କର ଦର୍ଶନ କଲେ ଆମର ବିବିଧ ପ୍ରକାରର ମଧ୍ୟ ଅରିଷ୍ଟ ନାଶ ହୁଏ। କାରଣ ବାଟମଙ୍ଗଳା ଯିଏ ଭଗବତୀ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀଙ୍କର ପ୍ରତ୍ୟେକ ରୂପ ଅଛି, କାରଣ ଭଗବତୀ ଅନେକ ରୂପରେ ଦର୍ଶନ ଦେଇଥାନ୍ତି। ସେଇ ହେଉଛନ୍ତି ତାରା, ସେଇ ହେଉଛନ୍ତି ମା କାଳୀ, ସେଇ ହେଉଛନ୍ତି ଲକ୍ଷ୍ମୀ, ସେଇ ହେଉଛନ୍ତି ସରସ୍ୱତୀ, ସେଇ ହେଉଛନ୍ତି ତ୍ରିପୁରା ସୁନ୍ଦରୀ, ସବୁ ସେଇ। ସେଥିପାଇଁ କୁହାଯାଇଛି ଭଗବତୀଙ୍କର ବିବିଧ ରୂପ। ତାଙ୍କୁ ଯେଉଁ ରୂପରେ ଆମେ ହେଉଛନ୍ତି ସ୍ତୁତି କରିବା, ଭଗବତୀ ସେଇ ରୂପ ହେଇଯିବେ। ସେ ମଧ୍ୟ ତ୍ରିପୁରା ସୁନ୍ଦରୀ। ଭଗବାନ ପତିତ ପାବନଙ୍କର ଦର୍ଶନ ଆମେ କରୁଛେ, ଦେବୀ ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ ବି ହେଉଛି। ଆଉ ବାଟମଙ୍ଗଳା ମନ୍ଦିର ଯେହେତୁ ଦୃଷ୍ଟିଗୋଚର ହେଉଥିଲା, ତେଣୁ ଭଗବତୀ ମା ବାଟମଙ୍ଗଳା ଯାହାଙ୍କର ଦର୍ଶନ କଲେ ଆମର କଲ୍ୟାଣ ନିଶ୍ଚିତ ଭାବରେ। ଆଜି ସୀତାରାମଙ୍କର ବିବାହ ହେଇଛି ଏବଂ ଜନକଙ୍କର ଦୁଇଟି କନ୍ୟା ଉର୍ମିଳା ଏବଂ ହେଉଛି ସୀତା। ଏତତ ବ୍ୟତୀତ କୁଶଧ୍ୱଜଙ୍କର ଦୁଇଟି କନ୍ୟା, ଏ ଭରତ ଶତ୍ରୁଘ୍ନଙ୍କୁ ମଧ୍ୟ ବିବାହ ହେଲା। ତେଣୁ ଏଇଭଳି ଭାବରେ ଚାରି ଭାଇଙ୍କର ବିବାହ ହେଲା। ତେଣୁ ପ୍ରକୃତରେ ସେଇ ବିବାହ ସମୟରେ ଆମେ ପ୍ରତ୍ୟେକ ଆପଣମାନେ ଦେଖିବେ ଦେବାଦେବୀଙ୍କୁ ମଧ୍ୟ ହେଉଛନ୍ତି ଯେ ମଙ୍ଗୁଳା ଯାଇଥାଏ। ଇଏ ମଧ୍ୟ ଗୋଟିଏ ଆମର ପରମ୍ପରାର ବ୍ୟବସ୍ଥା। ତେବେ ଯାହା ହେଉ, ମାଙ୍ଗଳିକ କାର୍ଯ୍ୟରେ ଦେବତାମାନଙ୍କୁ ହେଉଛନ୍ତି ମଙ୍ଗୁଳା ଯାଏ, ଗ୍ରାମଦେବୀମାନଙ୍କୁ ମଙ୍ଗୁଳା ଯାଇଥାଏ। ତେଣୁ ଇଏ ହେଉଛନ୍ତି ଆମର କୌଳାଚାର କଥା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଧର୍ମଦ୍ୱାର ସିଂହଦ୍ୱାର ଦେଇ ଭକ୍ତମାନଙ୍କର ପ୍ରବେଶ ଏବେ ବି ଚାଲିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଚାଲିଛନ୍ତି, ଭଗବାନଙ୍କର ଦର୍ଶନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ତେଣୁ ପତିତ ପାବନ ମହାପ୍ରଭୁ ସୁନ୍ଦର ଭାବରେ ପ୍ରାତଃକାଳରୁ ଆପଣମାନେ ଦେଖୁଛନ୍ତି ତଡ଼ପ ଲାଗି ହେଇ ପ୍ରଭୁ ବସିଛନ୍ତି। କାରଣ ମଙ୍ଗଳ ଆଳତୀ, ତଡ଼ପ ଲାଗି, ତାପରେ ପ୍ରଭୁଙ୍କର ତଡ଼ପ ଲାଗି ହେଲେ ଅବକାଶ ହେଇଥାଏ। ତେଣୁ ସେଇ ଅବକାଶନୀତି ଯାହାକୁ କୁହାଯାଏ ଅବକାଶ, ପ୍ରଭୁଙ୍କର ଦିବ୍ୟ ସ୍ନାନ ଶୌଚାଦି କାର୍ଯ୍ୟ। ଆମର ଯେମିତି ଦୈନନ୍ଦିନ ଆମେ ସକାଳୁ ଉଠିଲେ ଗାଧୁଆ ପାଧୁଆ କରିବା, ଦାନ୍ତ ଘଷିବା, ଏସବୁ ହେଉଛନ୍ତି ଦୈନନ୍ଦିନ କାର୍ଯ୍ୟ। ସେଭଳି ଭାବରେ ଅବକାଶ ହେଉଛନ୍ତି ଠିକ୍ ସେଇଆ। ତେଣୁ ପତିତ ପାବନଙ୍କ ସହିତ ଆମେ ଦେବୀ ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ କରୁଛେ। ମା ବାଟମଙ୍ଗଳା ଦେବୀ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି ମା। କାରଣ ତାଙ୍କୁ କୁହାଯାଏ ସେ ହେଉଛନ୍ତି ସୁନ୍ଦରୀ, ତ୍ରିପୁରା ସୁନ୍ଦରୀ, ସେଇ ହେଉଛନ୍ତି ସବୁ। ହେଲା କଦମ୍ବ ବନଚାରିଣୀ ମୁନି କଦମ୍ବ କାଦମ୍ବିନୀ ନିତମ୍ବ ଜିତ ଭୂଧରାଂ ସୁରନିତମ୍ବିନୀ ସେବିତାಂ ନବାମ୍ବୁରୁହଲୋଚନାମଭିନବାମ୍ବୁଦଲ ସୁଆମଳାಂ ତ୍ରିଲୋଚନಂ କୁଟୁମ୍ବିନୀಂ ତ୍ରିପୁର ସୁନ୍ଦରୀ ମାଶ୍ରୟେ। ମାଙ୍କୁ ଯିଏ କଦମ୍ବ ବନରେ ବିଚରଣ କରନ୍ତି, ଯିଏ ମୁନିଙ୍କର ଗଣମାନଙ୍କ ମଧ୍ୟରେ, ମୁନିଗଣମାନଙ୍କ ମଧ୍ୟରେ ପକ୍ଷରେ ଆନନ୍ଦଦାୟିନୀ, ଯେ ମେଘମାଳା ସ୍ୱରୂପା ଭଗବତୀ, ଯାହାଙ୍କର ନିତମ୍ବ ପର୍ବତକୁ ଜିଣିପାରେ, ଯେ ଦେବକନ୍ୟାମାନଙ୍କ ଦ୍ୱାରା ସେବିତା ଏବଂ ନୂତନ ପ୍ରସ୍ଫୁଟିତ ପଦ୍ମ ପରି ଯାହାଙ୍କର ଚକ୍ଷୁ, ନୂତନ ମେଘମାଳା ସଦୃଶ ଯିଏ ଶ୍ୟାମଳ ବର୍ଣ୍ଣା, ସେଇ ଶିବ ପତ୍ନୀ ତ୍ରିପୁର ସୁନ୍ଦରୀଙ୍କୁ ଆଶ୍ରୟ କଲେ ଆମର କଲ୍ୟାଣ ହେବ। ସେଇ ବିବିଧ ରୂପରେ ବିବିଧ ସ୍ଥାନରେ ବିରାଜମାନ କରିଛନ୍ତି। ସେଥିପାଇଁ କୁହାଯାଏ ମା ହେଉଛନ୍ତି କ'ଣ ନା କଲ୍ୟାଣୀಂ ପରମେଶ୍ୱରୀಂ ପରଶିବାಂ ଶ୍ରୀତ୍ରିପୁର ସୁନ୍ଦରୀ ମୀନାକ୍ଷିଲମ୍ବିତାମ୍ବିକାମନୁଦିବಂ ବନ୍ଦେ ଜଗନ୍ମୋହିନୀಂ ଚାମୁଣ୍ଡାಂ ପରଦେବତାಂ ସକଳ ସୌଭାଗ୍ୟପ୍ରଦାಂ ସୁନ୍ଦରୀ ଦେବୀ ସର୍ବପରାಂ ଶିବାಂ ଶଶିନିଭାಂ ଶ୍ରୀରାଜରାଜେଶ୍ୱରୀ। ଭଗବତୀଙ୍କୁ ଆମେ ରାଜରାଜେଶ୍ୱରୀ କହୁଛେ କାହିଁକି ନା କଲ୍ୟାଣୀಂ ପରମେଶ୍ୱରୀಂ ପରଶିବାಂ ଶ୍ରୀ ତ୍ରିପୁରା ସୁନ୍ଦରୀ, ଯିଏ ମଙ୍ଗଳମୟୀ କଲ୍ୟାଣକାରୀ ପରମେଶ୍ୱରୀ ମା ଶ୍ରେଷ୍ଠ ଶିବା, ଯେ ସ୍ୱର୍ଗ ମର୍ତ୍ତ୍ୟ ଓ ପାତାଳରେ ସୁନ୍ଦରୀ। ଆଉ କ'ଣ କରୁଛନ୍ତି ନା ମୀନାକ୍ଷୀଂ ଲମ୍ବିତାମ୍ବିକା ମନୁଦିବಂ ବନ୍ଦେ ଜଗନ୍ମୋହିନୀಂ, ଯିଏକି ସେହି ସୁନ୍ଦରୀ ଯେ ମତ୍ସ୍ୟ ନୟନା, ସେହି ସୁନ୍ଦରୀ ଅମ୍ବିକା ସଂସାରରେ ମୋହିନୀଙ୍କୁ ପ୍ରତିଦିନ ବନ୍ଦନା କରୁଛି। ଏବଂ ଚାମୁଣ୍ଡାಂ ପରଦେବତାಂ ସକଳ ସୌଭାଗ୍ୟ ପ୍ରଦାମ ସୁନ୍ଦରୀ, ଭଗବତୀ ଯିଏକି ଶ୍ରେଷ୍ଠ ଦେବତା ଚାମୁଣ୍ଡା, ସମସ୍ତ ପ୍ରକାରର ସୌଭାଗ୍ୟଦାତ୍ରୀ ଓ ସୁନ୍ଦରୀ, ଦେବୀಂ ସର୍ବପରାಂ ଶିବାಂ ଶଶିନିଭାಂ ଶ୍ରୀରାଜରାଜେଶ୍ୱରୀಂ, ସେଇ ମା ଭଗବତୀ ଯିଏ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଦେବୀ, ଯେଉଁ ଶିବା ଚନ୍ଦ୍ର ସଦୃଶା, ସେହି ରାଜରାଜେଶ୍ୱରୀଙ୍କୁ ବନ୍ଦନା କଲେ ଆମର କଲ୍ୟାଣ ହେବ। ସେଇ ଭଗବତୀ ମା ବାଟ ମଙ୍ଗଳାଙ୍କୁ ଆମେ ଦର୍ଶନ କରୁଛେ ସୁନ୍ଦର ଭାବରେ। ଭଗବତ୍ୟାଃ କୃତಂ ସର୍ବಂ କାରଣ ଗୋଟେ ପଟେ ପତିତ ପାବନ ନାରାୟଣ, ଆଉ ଗୋଟିଏ ପଟେ ଦେବୀ ଭଗବତୀ ମା ବାଟ ମଙ୍ଗଳା, ଯାହାଙ୍କୁ ଭକ୍ତ ବିଭିନ୍ନ ପ୍ରକାର ରୂପରେ ଦର୍ଶନ କରେ। କାରଣ ସେ ସେଇ ଗୋଟିଏ ଶକ୍ତି ଅନେକ ରୂପା ହେଇପାରନ୍ତି। ତ ଭଗବାନ ଯେଭଳି ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ, ସେଭଳି ଭଗବତୀ ମଧ୍ୟ ଅନେକ ରୂପ ରୂପାୟ, ଅନେକ ରୂପ ରୂପରେ ମା ମଧ୍ୟ ଦର୍ଶନ ଦିଅନ୍ତି। କେଉଁଠି କେତେ ପ୍ରକାର ରୂପ, କେଉଁଠି ଜ୍ୱାଳାମୁଖୀ, କେଉଁଠି କାମାକ୍ଷା, କେଉଁଠି ବୈଷ୍ଣବୀ, କେଉଁଠି ବାରାହୀ, କେଉଁଠି ଚାମୁଣ୍ଡା, କେଉଁଠି ଛିନ୍ନମସ୍ତା, କେଉଁଠି ହେଉଛନ୍ତି ବାସେଳୀ, କେଉଁଠି ବିଶ୍ୱେଶ୍ୱରୀ, କେତେ ନାଁ ମାଙ୍କର ଅଛନ୍ତି ପର୍ଯ୍ୟନ୍ତ ନାହିଁ। ଯଦିଚ ତନ୍ତ୍ରଶାସ୍ତ୍ରମାନଙ୍କର 108 ଶକ୍ତିପୀଠ, 51 ଶକ୍ତିପୀଠ ଏସବୁ ବର୍ଣ୍ଣନା ହେଇଛି, କିନ୍ତୁ ପ୍ରକୃତରେ ଦେବୀଙ୍କର କେତେ ନାଁ ଅଛି, ସେ ମଧ୍ୟ ତାଙ୍କର ଅନେକ ନାଁ। ତେଣୁ ଆମେ ବିଶେଷ ଭାବରେ ଆଲୋଚନା କରୁଥିଲେ ହେଉଛନ୍ତି ପୂର୍ବ ଆଜି ସୀତାରାମଙ୍କର ବିବାହ ହେଇଛି ଶ୍ରୀମଦ୍ ଭାଗବତୀ କଥା ମଧ୍ୟରେ, ଯାହା ଆମେ ଆଲୋଚନା ଆଗରୁ କରୁଥିଲେ। ତେଣୁ କୁହାଯାଏ, କହିଲେ ରାମ ରାଜମଣି ସଦା ବିଜୟତେ ରାମಂ ରମେଶಂ ଭଜେ, ରାମେଣାଭିହତା ନିଶାଚର ଚମୁ ରାମାୟ ତସ୍ମୈ ନମଃ। ରାମାନାସ୍ତି ପରାୟଣଂ ପରତରଂ ରାମସ୍ୟ ବାସୋସ୍ମ୍ୟହଂ, ରାମେ ଚିତଲୟ ସଦା ଭବତୁ ମେ ଭୋ ରାମ ମାମୁଦ୍ଧାର। ଜନକ କହିଲେ ମୁଁ କନ୍ୟାଦାନ କରୁଛି, କାରଣ ଜନକ ମହର୍ଷିଙ୍କର କନ୍ୟା ଜାନକୀ ମହାରାଣୀ ଯିଏ ଯାହାଙ୍କର ବିବାହ। ରାମ କହିଲେ ମୁଁ ଗ୍ରହଣ ମଧ୍ୟ ମୁଁ କନ୍ୟା ଗ୍ରହଣ କରୁଛି, ପ୍ରତିଗୃହ୍ଣାମି। ରାମଙ୍କର ସ୍ୱଭାବ ହେଉଛି ସରଳ। ଲକ୍ଷ୍ମଣଙ୍କର ପାଳି ଯେତେବେଳେ ପଡ଼ିଲା ସେତେବେଳେ କହିଲେ ଆମେ କ୍ଷତ୍ରିୟ, ଦାନ ନେବା ଆମର ଧର୍ମ ନୁହେଁ, ମୁଁ ପ୍ରତିଗୃହ୍ଣାମି କହିବି ନାହିଁ। କାରଣ ରାମ ସିନା କହିଲେ ପ୍ରତିଗୃହ୍ଣାମି, ସରଳ ହୃଦୟ। ଲକ୍ଷ୍ମଣ କହିଲେ ଆମେ ହେଉଛୁ କ୍ଷତ୍ରିୟ, କ୍ଷତ୍ରିୟମାନେ କେବେ ଦାନ ନିଅନ୍ତିନି, କାରଣ ତାଙ୍କର କାମ ଦାନ ନେବା ନୁହଁ। ତେଣୁ ପ୍ରତିଗୃହ୍ଣାମି ମୁଁ କେବେ କହିବି ନାହିଁ। ବ୍ରାହ୍ମଣମାନେ କହିଲେ ଆପଣଙ୍କର ବଡ଼ ଭାଇ କହିଲେ ଆପଣ କାହିଁକି କହିବେନି? ଆପଣଙ୍କ ବଡ଼ ଭାଇ ତ କହିଲେ ପ୍ରତିଗୃହ୍ଣାମି। ଲକ୍ଷ୍ମଣ କହିଲେ ସେ ତ ଭୋଳା, କିନ୍ତୁ ମୁଁ କହିବି ନାହିଁ। ବିଶ୍ୱାମିତ୍ର କହିବାରୁ ଲକ୍ଷ୍ମଣ ପ୍ରତିଗୃହ୍ଣାମି କହିଲେ। ବିବାହ ବିଧି ସମ୍ପନ୍ନ ହେଲା। ବରବଧୂ ଭୋଜନ କଲେ ଏବଂ ଭୋଜନ ସମୟରେ କିଛି ବିନୋଦ ନ କଲେ ଭୋଜନ ଠିକ୍ ହୁଏ ନାହିଁ। ଭୋଜନ ଖାଇଲା ପିଇଲା ବେଳେ ଟିକେ କଥାବାର୍ତ୍ତା ଭଲ ମନ୍ଦ, କାରଣ ଏଇସବୁ ହେଉଛି ଉତ୍ସବ ଖାଇବା, ମଙ୍ଗଳ ଉତ୍ସବ। ଆଉ ସେମିତି ତ ଘରେ ଖାଇଲେ ତ ନୀରବରେ ଖାଇବାକୁ ପଡ଼ିବ, କାରଣ ଭୋଜନ ସମୟରେ ନୀରବରେ ଖାଦ୍ୟ ଗ୍ରହଣ କରାଯାଏ, ବିଧି ରହିଛି। ତେଣୁ ଜନକପୁରରେ ନାରୀମାନେ କହିଲେ ଏ ଯୁବକ ଭାଗ୍ୟଶାଳୀ, ନଚେତ ଏପରି ରୂପବତୀ କନ୍ୟା କ'ଣ ପାଇପାରିଥାନ୍ତା? ଦଶରଥଙ୍କର ପୁତ୍ର ନଥିଲା, ତାଙ୍କ ରାଣୀମାନେ କ୍ଷୀର ପିଇ ପିଲା ଜନ୍ମ କରିଛନ୍ତି। ଲକ୍ଷ୍ମଣକୁ ଏ ବିନୋଦ ଭଲ ଲାଗିଲା ନାହିଁ, କାରଣ ଏଇଭଳି କଥାଟି ଲକ୍ଷ୍ମଣଙ୍କୁ ଆଉ ଭଲ ଲାଗିଲାନି। ସେ କହିଲେ ଅଯୋଧ୍ୟାରେ ସିନା କ୍ଷୀର ପିଇ ନାରୀମାନେ ପିଲା ଜନ୍ମ କରୁଛନ୍ତି, କିନ୍ତୁ ମିଥିଳାରେ ତ ମାଟିରୁ ପିଲା ଜନ୍ମ ହେଉଛନ୍ତି। ଏ ହେଉଛି କଥା, କାରଣ ସୀତାଙ୍କର ଜନ୍ମ ହେଉଛି ମାଟିରୁ। ତେଣୁ ଏଇ କଥା ମଧ୍ୟ ଲକ୍ଷ୍ମଣ ବି କହିଲେ। ବିବାହ ପରେ କି କି ଖେଳ ହୁଏ। ତେଣୁ ପତି ପତ୍ନୀ ସ୍ୱଭାବତ ନହେଲେ ବିବାହିତ ଜୀବନ ସଫଳ ହୁଏ ନାହିଁ। ଦୁଇଟି ଶରୀର ଏକ ଏବଂ ଦୁଇଟି ମନ ଏକ ହେଲେ ବିବାହ ସଫଳ ହୁଏ। ବିବାହ ପରେ ଦୁଇ ଏକ ହୁଏ। ଅଦ୍ୱୈତ ସିଦ୍ଧି ପାଇଁ ବିବାହ ପ୍ରଥମ ସୋପାନ। ସୀତା ହାତରେ କଉଡ଼ି ଧରି କହିଲେ ଏକ ନା ଦୁଇ? ରାମ କହିଲେ ଏକ। ଇଏ ଏକ ନା ଦୁଇ? ରାମ କହିଲେ ଏକ। ସଖୀମାନେ ହସିଲେ। ଆଜି ପର୍ଯ୍ୟନ୍ତ ଏକି ବା ଏକା ଥିଲେ, ଏବେ ବେକି ଅର୍ଥାତ୍ ହେଉଛନ୍ତି ଦୁଇ ହେଲା, ପୁଣି କହୁଛ କ'ଣ ନା ଏକ? ଲକ୍ଷ୍ମଣ କହିଲେ, ବଡ଼ ଭାଇ ଯାହା କହିଲେ ତାହା ଠିକ୍, କାରଣ ରାମ ସୀତା ଏକ ବା ଅଭିନ୍ନ। ତେଣୁ ପ୍ରେମର ସହିତ ରାମ ବିବାହ କଥା ଶୁଣିଲେ ମଙ୍ଗଳ ହେବ। ବିବାହ ପରେ ରଙ୍ଗ ମହୋତ୍ସବ ହେଲା ଏବଂ ଚାରି ଲକ୍ଷ୍ମୀଙ୍କ ସହିତ ଚାରି ନାରାୟଣ ଜନକପୁର ଛାଡ଼ି ଯାଉଛନ୍ତି। ମାତା କାନିରୁ ଚାଉଳ ଚୁମୁଛନ୍ତି। ଅଯୋଧ୍ୟାର ପ୍ରଜାମାନେ ସୀତାରାମଙ୍କର ଦର୍ଶନ କରୁଥିଲେ। ସେମାନେ ଜନକଙ୍କର ପ୍ରଶଂସା ମଧ୍ୟ କରୁଥିଲେ। ଦଶରଥ କହିଲେ, ପରଝିଅ ଘରକୁ ଆସିଛି, ଯେପରି ପଲକ ଆଖିକୁ ରକ୍ଷା କରେ ସେହିପରି ତୁମେ ସୀତାଙ୍କୁ ରକ୍ଷା କର। ତେଣୁ ବଧୂ ଲରିକନି ପର ଘର I, ରାଖେଉ ନୟନ ପଲକ କି ନାଇଁ। ତେଣୁ ବିଶେଷ ଭାବରେ ସୀତାରାମଙ୍କର ବିବାହ ହେଇସାରିଛି ଏବଂ ସେମାନେ ମଧ୍ୟ ଅଯୋଧ୍ୟାକୁ ଫେରିବେ। ତେଣୁ ତାଙ୍କର ଅଯୋଧ୍ୟାବାସୀମାନେ ମଧ୍ୟ ଯାଇଛନ୍ତି, ବିବାହରେ ଯୋଗ ଦେଇଛନ୍ତି, ସମସ୍ତେ ଆନନ୍ଦରେ ଫେରିଲେ। ଏହିପରି ସମୟ ମଧ୍ୟ ବିତିଲା। ରାମଙ୍କୁ 27 ବର୍ଷ ଏବଂ ସୀତାଙ୍କୁ 18 ବର୍ଷ ହୋଇଗଲା। ଦିନେ ଦଶରଥ ରାଜସଭାରେ ବସିଥିଲେ। ସେ ଦର୍ପଣରେ ଦେଖିଲେ ତାଙ୍କ ମୁକୁଟ ବଙ୍କା ହୋଇଯାଇଛି, କାନ ପାଖରେ କେଶ ଶୁକ୍ଳ ହୋଇଯାଇଛି। ସେ ଦେଖିଲେ ବୃଦ୍ଧାବସ୍ଥା, ଶ୍ୱେତ କେଶ ରାଜାଙ୍କୁ ଉପଦେଶ ଦେଇ କହୁଛି, ଆପଣ ବୃଦ୍ଧ ହୋଇଗଲେଣି, ଏବେ ରାମଙ୍କର ରାଜ୍ୟାଭିଷେକ କରୁନାହାନ୍ତି କାହିଁକି? ତେଣୁ କାରଣ ଆମର ସେଥିପାଇଁ ଗୋସ୍ୱାମୀ ମଧ୍ୟ ଗୋଟେ କଥା କହିଛନ୍ତି, ହେଲେ ଶ୍ରବଣ ସମୀପ ଭୟ ଶୀତ କେଶା, ମନ ଜର ଉଠ କନୁଅସ ଉପଦେଶା। ଅର୍ଥାତ ଶ୍ରବଣ ସମୀପ କାନ ସମୀପରେ ଯଦି ଚୁଟି ପାଚିଲା, ତେବେ ଜାଣିବେ ଯେ ଆସ୍ତେ ଆସ୍ତେ ବୃଦ୍ଧାବସ୍ଥା ଆସେ। ହଁ, ସେଥିପାଇଁ ଦଶରଥ ମହାରାଜ ଦେଖିଲେ ଦର୍ପଣରେ ଯେ ହେଉଛି କାନ ପାଖରେ ଚୁଟି ପାଚିଲାଣି। ତେଣୁ ଏଇ କଥା ଚିନ୍ତା କଲେ। ତେଣୁ ରାମଙ୍କର ରାଜ୍ୟାଭିଷେକ କରିବା ପାଇଁ ସେ ଚିନ୍ତା କରୁଛନ୍ତି। ତେଣୁ ଏଇ ଯେଉଁ ସମୟ, କାରଣ ସମୟ ଅନୁସାରେ ସବୁ ହେଇଥାଏ, ରାମଙ୍କର ରାଜାଭିଷେକ କରିବା ପାଇଁ ଦଶରଥ ମଧ୍ୟ ଇଚ୍ଛା କଲେ। ପ୍ରଜାମାନଙ୍କର ଇଚ୍ଛା ଥିଲା ରାମ ରାଜା ହୁଅନ୍ତୁ। ସେମାନେ ଦଶରଥଙ୍କ ସହିତ ଏକମତ ବି ହେଲେ। ସୁମନ୍ତ କହିଲେ, ଆପଣ ଧନ୍ୟ, ଆମେ ଯାହା ଚାହୁଁଥିଲୁ ତାହା ଆପଣ କରିଦେଲେ, ତେଣୁ ତାହା ବି ଆପଣ କହିଲେଣି, ତେଣୁ ଆମେ ସଙ୍କୋଚ ବଶ ତାହା କହିପାରୁନଥିଲୁ। ଏହି ସମୟରେ ବଶିଷ୍ଠଙ୍କର ଆଗମନ ମଧ୍ୟ ହେଲା। ସମସ୍ତେ ବଶିଷ୍ଠଙ୍କୁ ସତ୍କାର କଲେ। ତେବେ ଯାହା ହଉ, ତ ବଶିଷ୍ଠଙ୍କୁ ଯେତେବେଳେ ସତ୍କାର କଲେ, ବଶିଷ୍ଠ ଆସିଛନ୍ତି, ସୀତାରାମଙ୍କର ବିବାହ ସରିଛି। ତେଣୁ ଯାହାକି ରାମକୁ 27 ବର୍ଷ, ସୀତାଙ୍କୁ 18 ବର୍ଷ ଏଭଳି ବିତିଗଲାଣି। ଏହି ସମୟରେ ରାଜା କରିବା ପାଇଁ ସମସ୍ତେ ସ୍ଥିର କଲେ। ତେବେ ଆମେ ସେଇ କଥା ତ ଭାଗବତୀ କଥା ମହାପ୍ରଭୁଙ୍କର ବିଶେଷ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ଆପଣମାନେ ଦେଖୁଛନ୍ତି। ଭଗବତୀ ମା ବାଟମଙ୍ଗଳାଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ତେଣୁ ଆସନ୍ତାକାଲିକି ଆମେ ସେଇ ରାମଙ୍କର କଥା ପୁଣି ଆଲୋଚନାକୁ ଯିବା। ଭଗବତୀ ଦେବୀ ଯେହେତୁ ଦର୍ଶନ ଦେଉଛନ୍ତି, ମା ଦେବୀଙ୍କୁ ପ୍ରଣାମ କରିବା, କାରଣ ସେ ହେଉଛନ୍ତି, ତାଙ୍କୁ କୁହାଯାଏ ବାଳାବ୍ୟକ୍ତ ବିଭା କରାମିତ ବିଭାମ ଭବ୍ୟ ପ୍ରଦାମ ଭାରତୀ ଈଶତଃ ଫୁଲ୍ଲ ମୁଖାମ୍ବୁଜସ୍ମିତ କରେଇ ରାଣା ଭବାନ୍ଧାପହାಂ ପାଶಂ ଚା ଭୟಂ ଅଙ୍କୁଶಂ ଚ ବରଦಂ ସମ୍ବିଭ୍ରତି ଭୂତିଦାಂ ଭ୍ରାକନ୍ତି ତରୁତା ରାମ୍ବୁଜାକୃତି କରେଇର୍ଭକ୍ତ୍ୟା ଭଜେ ଷୋଡ଼ଶୀಂ। କାରଣ ସିଏ ହେଉଛନ୍ତି ତ୍ରିପୁରା, ସେଇ ହେଉଛନ୍ତି ଷୋଡ଼ଶୀ, ସେଇ ହେଉଛନ୍ତି ମା ଭଗବତୀ ଅପୂର୍ବ ଦେବୀ ମା ସେଇ ମଧ୍ୟ ଲକ୍ଷ୍ମୀ, ସେଇ ମଧ୍ୟ କାଳୀ, ସେଇ ମଧ୍ୟ ଦୁର୍ଗା, ସବୁ ସେଇ ହେଇପାରନ୍ତି ମା। ତେଣୁ କୁହାଯାଇଛି, ଯେଉଁ ବାଳାଙ୍କର ସୌନ୍ଦର୍ଯ୍ୟ ସୂର୍ଯ୍ୟଙ୍କ ପରି ଅବ୍ୟକ୍ତ, ଯେ କଲ୍ୟାଣମୟୀ ସରସ୍ୱତୀ ସ୍ୱରୂପା, ଯାହାଙ୍କର ସାମାନ୍ୟ ପ୍ରସ୍ଫୁଟିତ ମୁଖପଦ୍ମର ସ୍ମିତହାସ୍ୟ ଦ୍ୱାରା ଦିଗ ବିଦିଗରୁ ଯେ ସଂସାରର ଅନ୍ଧକାର ଦୂର କରିପାରନ୍ତି ମା ଭଗବତୀ, ଯିଏ ଉଭୟ ପାର୍ଶ୍ୱ କରରେ ପାଶ, ଉଭୟ ପାଖରେ ଅଙ୍କୁଶ, କାରଣ ପାଶ ଅଭୟ ବରଦ ଅଙ୍କୁଶ ମୁଦ୍ରା ଧାରଣ କରିଛନ୍ତି, ସେ ଭୂତିଦାୟିନୀ ମା, ଯାହାକି ବାଟ ମଙ୍ଗଳାଙ୍କୁ ଆମେ ଶରଣାପନ୍ନ ହେବା, ନିଶ୍ଚିତ ଭାବରେ ତାଙ୍କର କଲ୍ୟାଣ ହେଲେ ଆମର ମଙ୍ଗଳ ହେବ। ତେଣୁ ତାଙ୍କୁ ଯିଏ ଯେଉଁ ରୂପରେ ସ୍ତୁତି କରେ, ସେ ସେଇ ରୂପରେ ଦର୍ଶନ ଦିଅନ୍ତି। କିଏ ଭୁବନେଶ୍ୱରୀ ଭାବରେ ସ୍ତୁତି କରେ ତ କିଏ ମଙ୍ଗଳା ଭାବରେ ସ୍ତୁତି କରେ, କିଏ ମା ବାରାହୀ ଭାବରେ ସ୍ତୁତି କରେ ତ କିଏ ବୈଷ୍ଣବୀ ଭାବରେ ସ୍ତୁତି କରେ। ସେଥିପାଇଁ କୁହାଯାଏ, ଶ୍ୟାମାଙ୍ଗୀ ଶଶି ଶେଖରାମ ନିଜ କରେଇ ବରମ ଚରକତୋତ୍ପଳଂ ରତ୍ନାଢ୍ୟಂ ତସକ ଚଷକಂ ପରମ ଭୟହରಂ ସମ୍ବିଭ୍ରତି ଶାଶ୍ୱତୀಂ ମୁକୁତାହାରଲସତ୍ପୟୋଧରନତାಂ ନେତ୍ରତ୍ରୟୋଦଲାସିନୀಂ ବନ୍ଦେହಂ ପୁରପୂଜିତାಂ ହରବଧୂಂ ରକ୍ତାରବିନ୍ଦସ୍ଥିତାಂ। କଥାଟି ହେଲା କ'ଣ ନା, ଶ୍ୟାମାଙ୍ଗୀଂ ଶଶିଶେଖରାମ, ଯିଏ ଭଗବତୀ ଭୁବନେଶ୍ୱରୀ, ଶରୀର ହେଉଛି ଶ୍ୟାମ ବର୍ଣ୍ଣ। ଆଉ କ'ଣ? ଶଶିଶେଖରାମ, ମସ୍ତକରେ ହେଉଛନ୍ତି ଅର୍ଦ୍ଧଚନ୍ଦ୍ର ଶୋଭିତ। ନିଜ କରେଇରେ ବରମ ଚରକତୋତ୍ପଳମ, ନିଜର ଚତୁର୍ହସ୍ତରେ କ୍ରମଶଃ ବର ମୁଦ୍ରା, ରକ୍ତ ପଦ୍ମ, ରତ୍ନ ଖଚିତ ପାତ୍ର, ଅଭୟ ମୁଦ୍ରା ଧାରଣ କରି ସନାତନ ସ୍ୱରୂପା ମା ଭଗବତୀ। ଏବଂ ରତ୍ନାଢ୍ୟମ ଚଷକಂ ପରମ ଭୟହରମ ସମ୍ବିଭ୍ରତିଂ ଶାଶ୍ୱତୀଂ, ମା ଭଗବତୀ ଯିଏକି ହେଉଛନ୍ତି ଅଭୟ ମୁଦ୍ରା ଧାରଣ କରି ସନାତନ ସ୍ୱରୂପା। ଆଉ କ'ଣ? ମୁକ୍ତାହାର ଲସତ ପୟୋଧରନତାମ ନେତ୍ରତ୍ରୟୋଦଲାସିନୀ, ମୁକ୍ତାହାରକୁ ଯିଏ ବିଭୂଷିତ ହେଇ, କାରଣ ଏଠି ଦୀପଟିଏ ମାଙ୍କୁ ସମର୍ପଣ ହେଉଛି। ଦୀପଞ୍ଜ୍ୟୋତି ପରମ ବ୍ରହ୍ମ ଦୀପଞ୍ଜ୍ୟୋତି ଜନାର୍ଦ୍ଦନ ଦୀପଞ୍ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ। ମା ଭଗବତୀ ଦେବୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଅଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ କ'ଣ ନା ମୁକ୍ତାହାର ଲସତ ପୟୋଧରନତାମ ନେତ୍ରତ୍ରୟୋଦଲାସିନୀମ, ମୁକ୍ତାହାର ବିଭୂଷିତ ପୟୋଧରର ଭାରରେ ଯେ ଅବନତା, ତାଙ୍କର ନେତ୍ରତ୍ରୟ ଉଲ୍ଲାସପୂର୍ଣ୍ଣ ଭାବରେ ପ୍ରସ୍ଫୁଟିତ ପଦ୍ମ ଭଳି ଦେଖାଯାଉଛି। ଆଉ କ'ଣ? ସେଇ ଭଗବତୀ ବନ୍ଦେହಂ ସୁରପୂଜିତାମ ହରବଧୂମ ରକ୍ତାରବିନ୍ଦ ସ୍ଥିତାମ, ସେଇ ଦେବୀ ଦେବ ପୂଜିତା ଶିବପତ୍ନୀ ଭଗବତୀ କମଳାସନା ମା, ଯିଏକି ହେଉଛନ୍ତି ବାଟ ମଙ୍ଗଳା, ଯାହାଙ୍କୁ ଅନେକ ସ୍ୱରୂପରେ ହେଉଛନ୍ତି ଭକ୍ତ ଦର୍ଶନ କରେ। ସେ ଭୁବନେଶ୍ୱରୀ ସ୍ୱରୂପରେ ଦର୍ଶନ କରୁ, ମଙ୍ଗଳା ସ୍ୱରୂପରେ ଦର୍ଶନ କରୁ, ଯେଉଁ ସ୍ୱରୂପରେ ଦର୍ଶନ କରୁ, ଭଗବତୀ ମଧ୍ୟ ତାଙ୍କୁ କଲ୍ୟାଣ କରନ୍ତି। ସେଇ ମାଙ୍କୁ ବନ୍ଦନା କଲେ ନିଶ୍ଚିତ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ମା ଭଗବତୀ ବିଶେଷ ଭାବରେ ଏଇଥିପାଇଁ, କାରଣ କେତେବେଳେ ସେ କେଉଁ ରୂପରେ କ'ଣ କରନ୍ତି ତାର ପର୍ଯ୍ୟନ୍ତ ନାହିଁ। ଭଗବତୀ ଯେତେବେଳେ କୁହାଯାଇଛି ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ, ଭୋଗ ସମୟରେ ଭଗବତୀ ଭବାନୀ ହେଇଯାଆନ୍ତି। ପୁରୁଷେଷୁ ବିଷ୍ଣୁ, ପୁରୁଷ ସମୟରେ ବିଷ୍ଣୁ, କୋପେଚ କାଳୀ। ଯଦି ଭଗବତୀ କୋପ କଲେ ନା, ତାହେଲେ କ'ଣ ହେବ?
କହିଲା କଂ କଂ କଙ୍କାଳ କାଳାମ କଟକଟ ବଦନା କମ୍ପମାନା କରାଳି, ଖଂ ଖଂ ଖಂ ଖଡ଼ଗ ହସ୍ତା ଖରତର ନୟନା ଖଣ୍ଡ ଚନ୍ଦ୍ର ଉର୍ଦ୍ଧମୌଳି, ଗଙ୍ଗଂ ଗଂ ଗର୍ଜୟନ୍ତୀ ଗିରିବରତନୟା ଗର୍ବ ଗମ୍ଭୀର ଘୋଷା, ଘଂ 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 ଘର୍ଗରାଗିନୀ ଘନ ଜଗନ ଭରା ପାତୁ ମାಂ ଘୋର ରୂପା। ଆହା ଭଗବତୀ, ଯେଉଁ ଦେବୀ କଙ୍କ କଂ କାଳ କାଳା କଟକଟ ବଦନା କମ୍ପମାନା କରାଳି, ଯେଉଁ ଦେବୀ ମହାକାଳ ସ୍ୱରୂପା, ଯାହାଙ୍କ ମୁଖ ଗହ୍ୱରରୁ କଟକଟ ଶବ୍ଦ ଜାତ ହୁଏ, ଆଉ କ'ଣ ନା ଖଂ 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 ଖଡ଼ଗ ହସ୍ତା ଖରତର ନୟନା ଖଣ୍ଡ ଚନ୍ଦ୍ର ଉଧମୌଳି, ଯିଏକି ମା ଯେ ହାତରେ ଖଣ୍ଡା ଧରିଛନ୍ତି, କମ୍ପିତା ଭୟଙ୍କରୀ ଚଞ୍ଚଳ ନେତ୍ରା, ଯାହାଙ୍କର ମସ୍ତକରେ ଚନ୍ଦ୍ରଖଣ୍ଡ ଶୋଭିତ ଏବଂ ଗଙ୍ଗଂ ଗର୍ଜୟନ୍ତୀ ଗିରିବରତନୟାମ ଗର୍ବ ଗମ୍ଭୀର ଘୋଷାମ, ଯିଏକି ଯେ ଗର୍ଜନରତା ହିମାଳୟ କନ୍ୟା, ଯେ ଗର୍ବରେ ଗମ୍ଭୀର ଧ୍ୱନି କରନ୍ତି, ଘଂ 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 ଘର୍ଗରାଗ୍ନି ଘନ ଜଗନବରା ପାତୁମାಂ ଘୋର ରୂପାମ। ଭଗବତୀ ସେଇ ଘର ଘର ଶବ୍ଦରେ ଯିଏ ଅଗ୍ନି ଉଦ୍ଗୀରଣ କରି ଯାହାଙ୍କର ଜଙ୍ଘ ନିବିଡ଼, ସେ ଭୟଙ୍କର ରୂପିଣୀ କାଳୀ ହେଇପାରନ୍ତି। ତାଙ୍କୁ ମଧ୍ୟ ଆମେ ପ୍ରଣାମ କରିବା, ତାଙ୍କର ଶରଣାପନ୍ନ ହେବା, ସେ ଆମମାନଙ୍କୁ ଭଗବତୀ ରକ୍ଷା କରନ୍ତୁ। ତେଣୁ ବିଶେଷ ଭାବରେ ଭଗବତ୍ୟାହା କୃତಂ ସର୍ବಂ, ଭଗବତୀଙ୍କର ପାଖରେ ସମର୍ପିତ ହେଇ ଆମର ପ୍ରତ୍ୟେକ କାର୍ଯ୍ୟକୁ ଆମେ ଯଦି ତାଙ୍କର ଚରଣାରବିନ୍ଦରେ ସମର୍ପିତ କରିବା, ତେବେ ନିଶ୍ଚିତ ଭାବରେ ଆମର ହେଉଛନ୍ତି ଯାହାକି କଲ୍ୟାଣ ହେବ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଆମେ ପତିତ ପାବନଙ୍କର ଦର୍ଶନ କରୁଛେ ଏବଂ ବିଶେଷ ଭାବରେ ଯେହେତୁ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ହେଉଛନ୍ତି ଏ ସ୍ଥାନ ପରମ ପବିତ୍ର ସ୍ଥାନ, ପୁରୁଷୋତ୍ତମ କ୍ଷେତ୍ର। ଗୋଟେ ପଟେ ଆମେ ଭଗବତୀ ବାଟ ମଙ୍ଗଳାଙ୍କର ଦର୍ଶନ କରୁଛେ, ଆଉ ଗୋଟିଏ ପଟେ ଆମେ ହେଉଛନ୍ତି ଦେବୀ ବାଟମଙ୍ଗଳା ପତିତ ପାବନ ନାରାୟଣ ଦର୍ଶନ କରୁଛେ। ଆମେ ଏତିକି ପ୍ରାର୍ଥନା କରିବା, ନିଶ୍ଚିତ ଭାବରେ ଆମର ମା ହେଉଛନ୍ତି କଲ୍ୟାଣ କରନ୍ତୁ। ପ୍ରଭୁ ପତିତ ପାବନ ଜଗନ୍ନାଥ କଲ୍ୟାଣ କରିବା ସହିତ ସମସ୍ତ ଦର୍ଶକ ବନ୍ଧୁଙ୍କର ମଧ୍ୟ କଲ୍ୟାଣ କରନ୍ତୁ। ତେବେ ଆଜିର ଗୋଟିଏ ଅନୁଚିନ୍ତା ହେଲା ମାର୍ଗ ଗମନ ସମ୍ବନ୍ଧରେ। କାରଣ ଗାଈ, ବଳଦ, ଦେବମନ୍ଦିର, ଚତୁଷ୍ପଥ, ବ୍ରାହ୍ମଣ, ସନ୍ନ୍ୟାସୀ, ରାଜା, ଗୁରୁ, ଅଗ୍ନି, ମାଟି ଢେଲା, ଘିଅ, ମହୁ, ଅଶ୍ୱତ୍ଥ ବୃକ୍ଷ, ଧର୍ମାତ୍ମା ମନୁଷ୍ୟ, ବୟସ ଓ ବିଦ୍ୟା ଗରିଷ୍ଠ, ଜଳପୂର୍ଣ୍ଣ ଘଟ, ଦହି, ସୋରିଷ, ଚିତା, ଦେବ ସମ୍ବନ୍ଧୀୟ ସରୋବର ବା କୁଣ୍ଡ, ଏଇସବୁ ବସ୍ତୁ ଗୁଡ଼ିକ ନିଜର ଦକ୍ଷିଣ ଦିଗରେ ରଖିଯିବା ଉଚିତ। ଏଗୁଡ଼ିକ ଦକ୍ଷିଣ ଭାଗରେ ରହିଲେ ଆମ ପାଇଁ ମଙ୍ଗଳକାରକ ହେବ। ତେବେ ଯାହା ହେଉ, ଆଜିର କଥାକୁ ଆମେ ଏଇଠି ରଖିବା। ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ।